ଆଜି ରାତି ଭିତରେ ଯଦି ତୁ ସେ କାମ କରି ନ ପାରିଲୁ, ତାହେଲେ ଏଠୁ ପଳେଇ ଯିବୁ। ସେ କାମ ମୁଁ ନିଜେ କରିପାରିବି ରଘୁ, ତୁ ମତେ ଆଉ କେବେ ମୁହଁ ଦେଖେଇବୁନି, ବୁଝିପାରିଲୁ?
ମା, ମୁଁ କହିଛି ନା, ମୁଁ କାମଟା କରିଦେବି।
ରଘୁ, ତୁ ଏଠୁ ଯା, ଯା। ଏଇ, ତୁ କୁଆଡେ ଆସିଛୁ? ହଁ?
ମାଲୋ ମା, ମୋ ସ୍ୱାମୀ ପିଛା କରି କରି ତୁ ଏଠି ଆସି ପହଞ୍ଚିଗଲୁ। ଓ, ତୋର ପୁରୁଣା ଦିନ କଥା ମନେ ପଡିଯାଇଛି ବୋଧେ, ନାଇଁ?
ଆରେ କଣ କରୁଛୁ ତୁ? କଣ କରୁଛୁ? ପାଗଳ ହେଇଯାଇଛୁ ନା କଣ? ଛାଡ଼ ସେ ବନ୍ଧୁକ।
ମୁଁ ବଡ ବାବୁଙ୍କ ପାଟି ଶୁଣିଥିଲି, ବଡ ବାବୁ ଏଇଠି ଅଛନ୍ତି। ଛାଡ଼, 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 ଛାଡ଼।
ପାଗେଳି ତମକୁ ଲାଗୁଛି ନା? ହଁ, ପାଗେଳି। ଠିକ ଅଛି, ଏ ପାଗଳାମିରେ ମୁଁ ଏ ପାପର ଦୁନିଆକୁ ଧ୍ୱଂସ କରିଦେବି।
ଆରେ କଣ କଲୁ?
ଆରେ ଇଏ ତୁ କଣ କରୁଛୁ? ମୁଁ ପାଗେଳି ନା? ମତେ ସମସ୍ତେ ପାଗେଳି କହୁଛ। ଦେଖ, ବଡ ବାବୁଙ୍କର ଏ ପାପର ନଗରୀର ଅବସ୍ଥା କଣ କରୁଛି ଦେଖ।
ହେ ଭଗବାନ, ଇଏ ସତରେ ପାଗଳି ହେଇଯାଇଛି।
ନାଇଁ ମା ଠାକୁରାଣୀ, ଆଜି ଭଗବାନଙ୍କୁ ଡାକନି, ଆଜି ଏ ପାପର ନଗରୀ ନିଆଁରେ ଜଳି ଯାଉ। ମୁଁ ପାଗେଳି ନା? ପାଗେଳି? ଏବେ ଦେଖ ମୋ ପାଗଳାମି।
ଆରେ ୟାର ମୁଣ୍ଡ ଖରାପ ହେଇଯାଇଛି।
ବଡ ବାବୁ ଖାଲି ମତେ ଦେଖାଯାଉଛନ୍ତି, ନାଇଁ ତମେ କେହି ତାଙ୍କୁ ଦେଖିପାରୁନ। ତାହେଲେ ଠିକ ଅଛି, ଏ ପାପର ନଗରୀ ଆଜି ଜଳି ଯାଉ।
ଆରେ ଆମେ ଏଠି କଣ କରୁଛେ? ଚାରିଆଡେ ନିଆଁ ଲାଗି ସାରିଲାଣି। ଚାଲ ବାହାରେ ଏଠୁ ଆସେ।
ମା ଠାକୁରାଣୀ ବୁଝୁନାହାନ୍ତି, ଆମେ ଏଠୁ କେମିତି ଯାଇପାରିବା? ଏ ପାଗଳି ବି ନା।
ଇଏ ପାଗଳି ହେଇଯାଇଛି, ଏଠି ରହିବାଟା ବିପଦ। ତୁ ଆସିଲୁ, ଆସ ମୋ ସାଙ୍ଗରେ ଆସେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।